9 ଟଙ୍କା ଭାଇ, ଅଧା ରାସ୍ତାରେ ଦେଖ, ଦେଖୁନ, ଅଧା ରାସ୍ତାରେ ଦେଖ କେମିତି ହଉଛି 9 ଟଙ୍କା ସକାଶେ। ଦେଖ, ମୁଁ ଖଲି ଗୋଟେ 10 ଟଙ୍କା ଦେଇକି ଆଇଲି ଆଉ 191 ଟଙ୍କା ଛାଡ଼ିଲି, ପେ କଲି। ଦେଖ, 9 ଟଙ୍କା ସକାଶେ କେମିତି ଝଗଡ଼ା କରୁଛି।
ଗାଣ୍ଡରେ ପାଣି ନାହିଁ, ଚାଲ ମୁଁ 9 ଟଙ୍କାରେ କଣ ଆଣିବା?
9 ଟଙ୍କା ଦିଅ।
ହଉ ଚାଲ, ମୁଁ ଦେବି 9 ଟଙ୍କା।
ଚାଲ ଚାଲ, ମୁଁ ଦେବି, ଚାଲ। ମାନେ ଏଇଗୁଡ଼ା କଥା, କେତେ ନବ 9 ଟଙ୍କା? ଚାଲ ମାନେ ଭାଇ, 9 ଟଙ୍କା ସକାଶେ ଭଗବାନ, ଏ ଚାଲୁ ନା ଚାଲ।
9 ଟଙ୍କା ଭାଣ୍ଡ ନାଇଁ, 9 ଟଙ୍କା ଦିଅ।
ଦେଖ।
ଚାଲୁନା ଭାଇ, ହଉଛି କହିଦେଲୁ ମାଗେ ଫୋନ ପେ 9 ଟଙ୍କା ଛାଡ଼ିବାକୁ।
ରୁହ, ରୁହ, ରୁହ। ଟିକେ ରହିଲା ମାନେ ଝଗଡ଼ା ଦେଖ, ରାସ୍ତା ମଝିରେ ଝଗଡ଼ା କରିସାରିଲେଣି ଭାଇ। ଦେଖ ଭାଇ, ଦେଖ, ଝଗଡ଼ା କରିସାରିଲାଣି ଏଠି। ମାନେ କଣ ଆଉ କହିବୁ ଭାଇ? ତମ ଦେଖୁନ କେମିତି ସୋଡୁଅ ମୁହାଁ। ପକୋଡ଼ା ପନିର ପୁରା ପୁରା। ଜୟ ଜଗନ୍ନାଥ, ତମମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ବହୁତ ଭଲ ହେବାର ଅଛି ଆଉ ଫ୍ରେଶ୍ ବ୍ଲଗ୍ ବି, କାହିଁକିନା ଆଜି ଦେଖ ମୁଁ ପୁରା ବାହାରି ଭରିକି ରେଡ଼ି ହେଇକି ଅଛି। କାହିଁକି କାରଣ ଜାଣିଛନ୍ତି ନା, ଫିଷ୍ଟ ଯେଉଁ କାଲି କ୍ୟାନସେଲ୍ ହେଇଥିଲା, ଆଜି ଫିଷ୍ଟ ପୁରା ଫାଇନାଲ୍ ହେଇଗଲା। ରାତିରେ ସବୁ କଥା ହେଇକି ଜିତୁ ଭାଇ ଆଉ ପଣ୍ଟନ ଭାଇ ମୁଁ ପୁରା କଥା ହେଇଯାଇଥିଲୁ କି କାଲି ଯେମିତି ହେଲେ ଫିଷ୍ଟ ହେବ। ତ ଆଜି ଫାଇନାଲ୍ ହେଇଯାଇଛି ଫିଷ୍ଟ। ତ ବର୍ତ୍ତମାନ ସିଏ ଗାଡ଼ି ନେଇକି ଆସୁଛନ୍ତି, ତ ମୁଁ ତା ଭିତରେ ଯାଇ ଖାଇ ପିଇ ଦିଏ। ଦେଖ, ଖାଇବା ବି ବଢ଼ାବଢ଼ି ହେଇଗଲାଣି। ମୋର ଖିଆପିଆ ସରିଗଲା, ଭାତକୁ ଆଳୁ ଭର୍ତ୍ତା ଆଉ ମିକ୍ସଚର୍ ପୁରା ଖାଇ ପାଇକି ପୁରା ରେଡ଼ି ପୁରା। ଆଉ ଟିକେ ବଡ଼ି ଚୁରା ବି ପକେଇଦେଲି, ପୁରା ଶାନ୍ତି ଲାଗିଲା ପୁରା ଖାଇ ଦେଇକି ପୁରା ରେଡ଼ି। ଖାଲି ଜିତୁ ଭାଇକି ଅପେକ୍ଷା। ଜିତୁ ଭାଇ କ'ଣ ଏତେ ସମୟ ତଥାପି ଆସିନାହାନ୍ତି? ମିନିମମ୍ 15 ମିନିଟ୍ ଖଣ୍ଡେ ହେଇଗଲାଣି, ଆସିନାହାନ୍ତି। ଦେଖିବା କେତେବେଳେ ଆଉଛନ୍ତି, ଆସିଲା ପରେ ଦେଖା ହବ। ତ ଚାଲ। ତ ବର୍ତ୍ତମାନ ଦେଖ, ଜିତୁ ଭାଇ ଆସିକି ତ ମୋତେ ନେଇଗଲେଣି। ତ ବର୍ତ୍ତମାନ ଯିବା ସେଠିକି, ଆମର ଗୋଟେ ଜଙ୍ଗଲ ଜାଗାକୁ। ତ ଯାଇକି ସେଠି ପହଞ୍ଚିଲେ ତମ ସହ ଦେଖା ସାକ୍ଷାତ। ତ ଚାଲ, ଏନ୍ଜୟ କର ଭିଡ଼ିଓରେ। ଓକେ, ତ ଚାଲ। କ'ଣ ନବ?
9 ଟଙ୍କା ଦିଅ।
9 ଟଙ୍କା ଭାଇ, ଅଧା ରାସ୍ତାରେ ଦେଖ, ଦେଖୁନ, ଅଧା ରାସ୍ତାରେ ଦେଖ କେମିତି ହଉଛି 9 ଟଙ୍କା ସକାଶେ। ଦେଖ, ମୁଁ ଖଲି ଗୋଟେ 10 ଟଙ୍କା ଦେଇକି ଆଇଲି ଆଉ 191 ଟଙ୍କା ଛାଡ଼ିଲି, ପେ କଲି। ଦେଖ, 9 ଟଙ୍କା ସକାଶେ କେମିତି ଝଗଡ଼ା।
ଗାଣ୍ଡରେ ପାଣି ନାହିଁ, ଚାଲ ମୁଁ 9 ଟଙ୍କାରେ ହଉ ଚାଲ, ମୁଁ ଦେବି 9 ଟଙ୍କା।
9 ଟଙ୍କା ଦିଅ।
ଚାଲ ଚାଲ, ମୁଁ ଦେବି, ଚାଲ। ମାନେ ଏଇଗୁଡ଼ା କଥା, କେତେ ନବ 9 ଟଙ୍କା? ଚାଲ ମାନେ ଭାଇ, 9 ଟଙ୍କା ସକାଶେ ଭଗବାନ, ଏ ଚାଲୁ ନା ଚାଲ।
9 ଟଙ୍କା, 9 ଟଙ୍କା ଭାଣ୍ଡ ନାଇଁ, 9 ଟଙ୍କା ଦିଅ।
ଦେଖ।
ଚାଲୁନା ଦେଲ, କହିଦେଲୁ ମାଗେ ଫୋନ ପେ 9 ଟଙ୍କା ଛାଡ଼ିବାକୁ।
ରୁହ, ରୁହ, ରୁହ। ଭାଇ, ଟିକେ ରହିଲା ମାନେ ଝଗଡ଼ା ଦେଖ, ରାସ୍ତା ମଝିରେ ଝଗଡ଼ା କରିସାରିଲେଣି ଭାଇ। ଦେଖ। ଚାଲ ମାନେ ଡେରି ହଉଛି। ହଁ ବାସ୍। ଏ ଭଗବାନ, 9 ଟଙ୍କା ପ୍ରଭୁ, 9 ଟଙ୍କା ଜମା 5 ଆଙ୍ଗୁଳିଆ 4 ମିଶେଇଲେ 9 ଟଙ୍କା ହବ। ମାନେ କେତେ ହାର୍ଡ ଭାଷା ଭଗବାନ, ତମେ ମାନେ କହିବ ଭାଇ, ମାନେ କହିବ ଏଇଟା ଖରାପ ନା ଭଲ କଥା?
9 ଟଙ୍କା ଗାଣ୍ଡି ମତେ ସକାଳୁଟାରେ ମାଗେ ଇନକମ୍ ନାହିଁ 9 ଟଙ୍କା, 10 ଟଙ୍କା ଗାଡ଼ି ମାଡ଼ କୋଉଠି ଆସିବ? କ୍ୟୁ
क्या बोला तूने?
କ୍ୟୁ କ୍ୟୁ।
ଘର ତୋଷାଳି
ଖଲି ଯୋଉ
ଖଲି ଯୋଉ ମାନେ ଖାଇବ 10 ଟଙ୍କା ଆଇଲନି?
ନାଇଁ, ମୁଁ ଘର ଥୋଇ ନେଇ ଘର ଥୋଇ ନେଇ।
କେତେ? ଆଇଲନି?
ଘର ଥୋଇ ନେଇ।
କହିଲ କାହିଁ ଖଲି କିଣିବାକୁ?
9 ଟଙ୍କା, 9 ଟଙ୍କା ଦିଅ।
ଯୋଉ ଦେଖିଛ, ଯୋଉ କଣ କହିଲ, କଣ ଆଉ କୁହନ୍ତି, ଛାଡ଼ ଭାଇ, ହାତ କିଛି ଖରାପ ଭାବ।
ମତେ ଛୋଟ ଛୁଆ 9 ଟଙ୍କା, ମୁଁ ମାଗିବ 10 9 ଟଙ୍କା, ମୁଁ 10 ଟଙ୍କା।
ହଁ, ଆଉ କୁହନି କୁହନି, ଛାଡ଼।
9 ଟଙ୍କା ଦେଲେ ଭାଇ କାଜୁ ମୋର କାଟ କଟ ହେଇଯିବ।
କାଚୁ ଦେଖ ତ କେମିତି ମୁହଁ ଦେଖ ତ, ଇଏ ଦେଖ, ଇଏ ଘୁଷୁରି ମୁହଁ ଦେଖ କେମିତି ହଉଛନ୍ତି ଦେଖ। ସେଇଥିରେ ହେଇଗଲା ସଇଲା ଭାଇ। ଏଇ ଯେ ଏଇଭଳିଆ ରୋଷ୍ଟ କଲେ ଖତରନାକ ଭଳିଆ ରିଆକ୍ସନ ଆସିବ। ଦେଖ ବୋପା ମା, ଏଇ ଯୋଉ ଦେଖିଛ, ଯୋଉ ଆଇରନ୍ ମ୍ୟାନ୍ ଦେଖିଛ, ପୁରା ତାଙ୍କରି ଭଳିଆ ମୁହଁ ନୁହଁ ଭାଇ? ତା 9 ଟଙ୍କା ମୁଁ ଫେରେଇ ଦେଲି ନା। ଦେଖ ମାନେ ନା କଣ କଲୁ ନା ଭଗବାନ, ମାନେ 9 ଟଙ୍କା ସକାଶେ ଦେଖ କେମିତି ମୁହଁ ତାଙ୍କର, ମାନେ 9 ଟଙ୍କା ସକାଶେ କେମିତି ହଉଛନ୍ତି ଦେଖ।
ଆଉ 9 ଟଙ୍କା
ଗାଇସ୍, ଆମେ ସେଠି ପହଞ୍ଚିଲେ ତମ ସହ କଥାବାର୍ତ୍ତା। ଆଜି 9 ଟଙ୍କା ସକାଶେ ଝଗଡ଼ା ହେଇଛି, ମାନେ ହବ ଭୟଙ୍କର ଝଗଡ଼ା। ତ ଚାଲ, ଆମେ ସେଠି ପହଞ୍ଚିଲେ ତମ ସହ କଥା। ସୋ ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚିଲିଣି ଜୀବନାମିଙ୍କ ଘରେ। ବର୍ତ୍ତମାନ ଏବେ ଦେଖ, ଖଲି ଫଲି ସବୁ ପଳେଇ ଆସିଛି, କୁଣ୍ଡ ହାଣ୍ଡିରେ ପଶେଇଛି, ପନିର ବି ପଳେଇ ଆଇଛି। ତ ବର୍ତ୍ତମାନ ଦେଖନ୍ତୁ, ସେ ଏଇ କାମ ଚାଲିଛି ତାଙ୍କର। ଦେଖ, ମୁହଁ କାହିଁ ନୁଚଉଛ ଯେ? ଏଇଟା କ'ଣ ପାଇଁ ପଡ଼େ?
କଣ ପାଇଁ ପଡ଼େ? ତ ଖଟରେ କେମିତି ଶୋଇ ଶୋଉଛ?
ଓ ହୋ ହୋ ହୋ, କେମିତି କେମିତି ମୁହଁ ଦେଖ, ସୋଡୁଅ ମୁହଁ।
ମମି ଡାକିବ ନା ସୋଡ ମୁଁ କରିବ ମମି।
ଛୋଟବେଳେ ଦେଖିଛ ପିଲାମାନେ ଯେମିତି ଟିକେ ନା କଣ କୁଞ୍ଚେଇ ଦଉ ମମି, ସେଇଭଳିଆ ଡାକସନ୍। ଯୋଉ ନେହେଲା ଦେଖିଛ, ନେହେଲା।
ହଉଛି ମାନେ ସଲମାନ ଖାନ କି ମାନେ ଶାହରୁଖ ଖାନ ଏମିତି ପୋଜ ଧରିଯିବ, ଝିଅ କୁଣ୍ଡେଇ।
ଏମିତି କଣ ଚାଲୁଛ?
ମୁହଁ ଆଗ ଚେଞ୍ଜ କର।
ଏଇଟା ପରେ ବାଡ଼େଇବ। କ'ଣ କହିଲେ, ଆଗ ଯେତିକି ଦରକାର ପକେଇ ଦିଅ।
ଏଇ ସେ ମୁହଁକୁ ଆଗ ପ୍ଲାଷ୍ଟିକ ସର୍ଜରୀ କରିକି ସେ ମୁହଁକୁ ଆଗ ଗୋରା କରିଦେ। ପ୍ଲାଷ୍ଟିକ ସର୍ଜରୀ କରିଦେ।
ସେଇଆ ହିଁ କର।
ନହେଲେ ତୁ ପାରିବୁନି।
ତ ବର୍ତ୍ତମାନ ସେ ତାଙ୍କ କାମ ସରିଯାଉ, ସରିଲା ପରେ ଆମେ ସେଠିକି ଯଦି ଯିବା ଟିକରପଡ଼ା, ସେ ଜାଗା, ଏ ଜାଗା ନା କ'ଣ?
କୁମ୍ଭୀର।
କୁମ୍ଭୀର ପହଞ୍ଚିଲା ପରେ ଯାଇ ଦେଖା ହବ। ସୋ ହେ ଗାଇସ୍, ତ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁଣି ଯୋଉଠି ଆମେ ଫିଷ୍ଟ କରିବୁ। ସେ ଲୋକେସନ୍ ତମକୁ ଦେଖାଉଛି। ଆ ତେରିକିନା ବାରମ୍ବାର ଫୋନ୍ କଲାଣି, ଟିକେ ରୁହ। ହ୍ୟାଲୋ। ତ ଆଜି ଆମେ ପହଞ୍ଚି ଗଲୁଣି, ତମକୁ ଲୋକେସନ୍ ଦେଖାଉଛି। ଲୋକେସନ୍ ଦେଖେଇ ସାରିଲା ପରେ ତମକୁ ଗୋଟେ କଥା କହିବି ଭାଇ, ତମେ ମୁଣ୍ଡରେ ହାତ ଦେଇଦେବ। ଆମ ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି ସେ ଜିନିଷ ଶୁଣିକି। ତ ଦେଖ, ତ ମୁଁ ବୁଲେଇ ଦେଉଛି ଆଉ ଦେଖେଇ ଦେଉଛି ଲୋକେସନ୍ ପୁରା। ଏଇ ନିଅ, ପଣ୍ଟନ ସାର୍ ଆଇଲେଣି ଆରେ। ସତରେ ନେଇଯାଇଛି, ଖାଉଥିଲା ତାକୁ।
ଜରି ଖାଲି ପଡ଼ିଛି।
ତମ ଲୋକେସନ୍ ଦେଖାଉଛି, ଦେଖ ଆଗ।
କ୍ଲୋଜ କରିଦିଅ।
କାହିଁକି କ୍ଲୋଜ୍ କାହିଁକି କରିବା? ଗାଇସ୍, ଦେଖ ପୁରା ଏଇଠି ଦେଖ, ଆମ ଜିନିଷପତ୍ର ସବୁ ଏଇଠି ଥୁଆ ହେଇଯାଇଛି। ତ ବର୍ତ୍ତମାନ
ଏଇ ତମେ ଯାଅ, ନେଇକି ଆସ, ଯାଅ, ମୁଁ
ହଉ ଗାଇସ୍, ଗୋଟେ କଥା ଶୁଣ। ଆକ୍ଚୁଆଲି ଆମ ପନିର ଥୁଆ ହେଇଥିଲା ତାଙ୍କ ଘରେ, ପଣ୍ଟନାଇ ଘରେ। ପନିର ସବୁ ବ୍ୟାଗରେ ସବୁ, ଏଇ ଦେଖ, ଏଇ ବ୍ୟାଗରେ ସବୁ ପଶେଇଥିଲା। ମୁଁ ଜଷ୍ଟ ଖାଲି ଘରକୁ ଯାଇ ପଳେଇଛି। ପଣ୍ଟନାଇ କହିଲେ ଘରକୁ ଆସି ବସିଥାଅ। ମୁଁ ଯାଇ ଘରକୁ ପଳେଇଛି। ମାନେ କୁହନି, ଅବସ୍ଥା ପୁରା ଖରାପ ଭାଇ। ପନିର କୁକୁର ଯେତେବେଳେ ନେଇଗଲା, ମାନେ ଆଉ କ'ଣ ଆଉ କରିବୁ? ବର୍ତ୍ତମାନ ଏବେ ଆଉ ଥରେ ପଇସା ଆଦା ହେଇକି ଯାଉଛୁ ନା ଚୁଡ଼ାଖିଆ ମାର୍କେଟ ଯିବୁ। ମାର୍କେଟ ଯାଇକି ପନିର ନେଇକି ଆଇଲେ ଦେଖାହବ। ମାନେ ଏତେ ମାନେ ଖୋଜି ଖୋଜି ବାଇଆ, ଲାଷ୍ଟକୁ କୁକୁର ହିଁ ନେଇଯାଇଛି ସବୁତିକ। ସେଇ ଆମ ନା ଆଉ କାହାର ଦଉ, ନେଇ ତ ଗଲା, ଆଉ କ'ଣ କରିବା? ଛାଡ଼, ଆମେ ଯାଇକି ଆସୁ, ଲେଟ୍ ବି ହେଇଗଲାଣି। ତ ଜିତେ ଗାଧା ଗାଧି କରୁଛନ୍ତି, ଦେଖ ଜିତେ। ତ ଚାଲ, ଆମେ ଯାଇକି ନେଇକି ଆସିଲୁ, ନେଇକି ଆସିଲା ପରେ ଦେଖା ହବ। ତ ଗାଇସ୍, ବର୍ତ୍ତମାନ ଆମେ ପଳାଇଲୁ ପନିର ପାଇଁ। ତ ବର୍ତ୍ତମାନ ପନିର ଆମର କଟା ଚାଲିଛି। କଟା ଗଲା ପରେ ଓଜନ ହେଇଯିବ। ଓଜନ ହେଲା ପରେ ଆମେ ନେଇକି ପଳେଇବା। ଛେନାପୋଡ଼ ଯେମିତି ଥୁଆ ହେଇଛି ଭାଇ, ପୁରା ଇଚ୍ଛା ହେଉଛି ସବୁତିକ ଖାଇଦେବାକୁ। ସେ ପନିର ଥିବ, ଛେନାପୋଡ଼ ଥିବ, ସବୁତିକ ଖାଇଦେବାକୁ ଇଚ୍ଛା ହେଉଛି। କ'ଣ କରିବା, ପୁରା ମାଗଣା ଦଅନ୍ତେ। ନାଇଁ, କିଲୋ କେତେ? କେତେ ଟଙ୍କା?
300 ଟଙ୍କା। ସ୍କାନର ଭାଇ ଫ୍ରଣ୍ଟରେ। ସିଏ ତାର କମେଇ ହଁ।
ତ ଗାଇସ୍, ଫାଇନାଲି ଆମର ପଳେଇ ଆଇଲା ପନିର ଆଉ ଥଣ୍ଡା। କୁକୁର ଖାଇ ଯାଇଥିଲା, ପୁଣି ସେକେଣ୍ଡ ଟାଇମ୍ ଆସିଲା ଆଉ ନେବାକୁ। କିଣାକିଣି ବି ସରିଗଲାଣି। ତାହେଲେ ଚାଲ ଯାଇକି ସେଠି ରନ୍ଧା ରନ୍ଧି କେମିତି କ'ଣ ହେଉଛି କରିବା। ଓକେ, ଚାଲ ଦେଖିବା। ସୋ ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚିଗଲି। ବର୍ତ୍ତମାନ ଦେଖ, ସେଠି ଆମର ରୋଷେଇଆ ଆଉ ଜିତୁ ଭାଇ, ଶିବୁନା। ଚାଲ ଦେଖିବା କେମିତି କ'ଣ ରନ୍ଧା ରନ୍ଧି କରୁଛନ୍ତି, ଦେଖିଦେବା। ଆରେ ବାह, ଏ ଭାଇ, ନଙ୍ଗା ରୋଷେଇ ଚାଲିଛି ଆଉ। ଚଲ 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 ଚଲ।
ଫମ୍ପା କାଠ ଆଣେ, ସେଇ ଯୋଉ ବଡ କାଠ, ସେ ଫମ୍ପା।
ଏ ଫମ୍ପା ବଡ଼ କଥା ଆଣେ।
ଯୋଉଟା ଫମ୍ପା ଆଣେ, ଫଟକିନା ଚଳିବ।
ଆବେ।
ଦେ, ଦେ।
ଆରେ ଯୋଉ ଗୋଟେ ଜରି ଆଣେ ଭାଇ, ଜଳୁ ଆଗେ।
ଏ ସେଇ କାଗଜ ପକଉନ।
ଆମ ନବୀନ ବାବୁଙ୍କର ଚିତ୍ରକୁ ଭ୍ୟାକ୍ସିନ ଦିଆ ଇଏ ଯାଉ, ଏଇ କାମ ରହିଲା।
ମାନେ ଅଗାଧୁଆ ଦେଖ କ'ଣ କରୁଛି ଏଠି।
ମୁହଁ ଧୋଇଛୁ?
ମାନେ ମୁହଁ ଧୋଇନାହାନ୍ତି ଆଙ୍କରି ଯୋଗୁ ପୁଣି ଆଜି ସବୁ।
ଜଳେଇ ତମ ମୁହଁ ଧୋଇଛ?
ଏ ଭାଇ, ସତ କଥା, ଆଙ୍କରି ଯୋଗୁ ଆଜି ମାନେ କୁହନି, ଆଜି ଏତେ ହଇରାଣ। ଆଜି ପୁଣି କି ଦିନ, ଆଜି UPI ବି ଚାଲୁନି, ମାନେ ଫୋନ୍ ପେ, ପେଟିଏମ୍ କିଛି ଚାଲୁନି। ଆଜି ଦୋକାନରେ ବି ହଇରାଣ ହେଲୁ, ସଉଦାପତ୍ର ଆଣିବୁ, ପୁଣି ଗୋଟେ ଦୋକାନରେ ବାକି କରିକି ଆସିଛୁ। ମାନେ ଏତେ ହଇରାଣ ଜାଣିଥାଅ। ଦେଖ, ଆମର ସବୁ ଏଠି ଜିନିଷ ପଳେଇ ଆସିଛି, ଆଉ କଡ଼େଇ ଫଡ଼େଇ ତ ସବୁ ଅଛି, ଆଉ ପନିରଟା ବି ପଳେଇ ଆସିଲା। ଏଠି ତ ଅଛି ସବୁ ମସଲା ମସଲା ଜିନିଷ।
ଏଇ ଖଣ୍ଡ ପୁରେଇ ଦଉଛି।
ତ ଜଳା ଜଳି ହେଇକି ଚାଲୁଛି ଆଉ।
ପୁରା ନେ ଖାଲି।
କୋଉଟା କାଠ ଅଛି ଦେଖିବ।
କ'ଣ ଜାଣିଛ ତମେ? ଏଇ ଯୋଉ ଆରେ ଜଞ୍ଜାଳ ଭାଙ୍ଗିକି ନଉନୁ। ଏ ଜଞ୍ଜାଳ, ଏ ଯୋଉ ଜଞ୍ଜାଳ କହୁଛି, ଏ ଝାଟି ନେ ର, ମୁଁ ଦଉଛି ଝାଟି। ନା, ଏଇଆକୁ ଜାଳିଥିଲେ କାହିଁରେ କ'ଣ
ହେଲା।
ଏଇଆକୁ ନିଅ ଜଳ।
ଆବେ ଜରି ପକେଇଲେ ଧୂଆଁଳିଆ ଗନ୍ଧ ହବ।
ଟିକେ ରହିଯାଅ ଭାଇ।
ଏଇ ସେ କାଠକୁ ବନ୍ଦ କର, ସେ କାଠ ଉଠୁ।
ନାଇଁ, ସେ
ନାଇଁ, ପାଣି ତାତିଲା।
ସେଟା ଘୋରେଇ ହବନି ହେଲା। ଡାଲି ସିଝିବନି।
ଘୋରେଇ ହଉଛି।
ଘୋରେଇ ହବନି।
କାଇଁ ମାଣ୍ଡ ହବନି? ତମ ମାଣ୍ଡ ମାଣ୍ଡ ଜଣା।
କଣ ତୁ ଘରକୁ କହିଲୁ ଗବ
କଣ ମାଣ୍ଡ ସେପଟେ ପଳଉଛି?
ଜାଣିପାରୁନୁ ସେଟା କଣ ଘୋରେଇ ଜାଣିପାରୁନୁ? ଥାଳି ଘୋରେଇ ହବନି ତା ଉପରେ।
ଦେଖ ପଣ୍ଟନା ମାନେ କେମିତି ହଉଛନ୍ତି, ମାନେ ବ୍ୟସ୍ତ ପୁରା ଟେନସନ ହେଇଗଲାଣି ବୋପାଲୋ ମା।
ହବନି।
ଆବେ ଏପଟେ ଇଏ କର।
ହବନି ସେପଟେ ରୋଷେଇ କଥା ବୁଝୁ, କାହିଁକି ହବନି ସେଟା ଭାବେ।
ଇଏ କ'ଣ?
ହବ ନାହିଁ, ସେ ଚୁଲି ହେଇନି ପାଖରେ।
ଏ ଦେଲ ଦେଲ, ସେ ରାନ୍ଧନ୍ତୁ, ସେ ରାନ୍ଧନ୍ତୁ, ନିଅ ନିଅ, ନେଲ ନେଲ।
କପଡ଼ା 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 କପଡ଼ା।
କପଡ଼ା କ'ଣ ହବ?
ବୁଝିପାରୁନୁ, କପଡ଼ାଟା ଆଣେ।
ରୁହ, ସେ ବୁଝେଇବେ, ରୁହ, ସେ ବୁଝେଇବେ, ରୁହ, ସେ ବୁଝେଇବେ, ରୁହ। ବୁଝେଇଲ କ'ଣଟା ବୁଝେଇବ? ନାଇଁ, ଏ ଭଲ ଭଲ।
ଡିମ୍ବଟା ଜଳୁଥିଲା ହେଲା।
ଆଣ ଥାଳି ଦେ, ଘରେ ହେଲା ଇଏ ପକା, ଡାଲି ପକା।
ଡାଲି ଆଣିଲୁ।
କାଟିଦେବା ଏଇନା।
ଶିବୁନି, ତୁ ଆମର ଜାଳ ଜାଳ।
ଶୁଣି, ତୁ ଖାଲି ଚୁଲି ଜାଳ ହେଲା ତ କାମ।
ଇଏ ହବ ତ, ଏଇ ଦେଖ, ଏଡ଼ିକି ଏଡ଼ିକି ହେଲା, ଅନେଇଦେଲେ ହବ।
ସେଥିରୁ ମୁଁ ଯେମିତି ପିସ୍ କରି ସେଇ।
ବର୍ତ୍ତମାନ ଦେଖନ୍ତୁ, ଏଇନା ପନିର ଛଣା ଚାଲିଛି।
ପକା ଆଉ ପକା।
ପନିର ଛଣା ଚାଲିଛି, ପନିର।
ଆଉ ପକା, ଆଉ ପକା।
ଦେଇ ମୂର୍ଖ ପକା, ଥାଉ ଥାଉ, ସେ ଥାଉ।
ସେତିକି ଥାଉ, ରହିଯା। ସେ ଟିକେ ଟିକେ ଥୋଡ଼ା ଥୋଡ଼ା ପଡ଼ିବ ନା। ଏ ର ର, ଏଠି ମାନେ ଜିନିଷ ଉଡ଼ିବ ନହେଲେ।
ଏଇ ଯା ଯା ଯା, ପକା। କାଠ ଆଣି ସବୁ, କାଠ ବିଡ଼ାଟା ପଡ଼ିବନି।
ବା ବିଡ଼ା ଦେଇ ଦେଇଛି, ଏ ଥା, ମୁଁ ଦଉଛି। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇନା ପିଆଜ ଛାଣୁଛି, ପିଆଜ, ଲଙ୍କା, ଲୁଣ। ହଁ।
ଛୁରୀଟା ଦଉନ ଆମକୁ।
ପିଆଜ ପକରା ଚାଲିଛି ବର୍ତ୍ତମାନ। ଡାଲିରେ ପଶିବ, ଡାଲିରେ ପଶିବ ଟି କି ମୁହଁ ଦେଖୁନ ବାବା।
ଉଠ ଉଠ ଉଠ।
ନାଇଁ, ଦେଖ, ସେଇଟା ନ ଛାଡ଼ିଛି ମତେ କହିବ। ପକା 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 ପକାଅ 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 ପକାଅ। ବର୍ତ୍ତମାନ ଇଏ ଏଇନା ଡାଲି ହେଇଯିବ ଅଧଘଣ୍ଟାରେ।
ଗୋଟେ କାମ କର ଶିବୁନି ଭାଇଟା ପରା, ଏ କାମ କର।
ଇଏ ଆଉ ଗୋଟେ ଘୋରେଇବାନି ଆଉ ଡାଲି ବା ଘୋରା ହବ ନା କଣ?
ମଜେଇକି ନେଇ ଆ, ମଜେଇକି ନେଇ ଆ, ଯା, ଯା, ଯା।
ଘୋରା ହବନି ଡାଲି।
ତା ଦେହରେ ଡାଇରେକ୍ଟ ପୁରେଇବା।
ଫାଇନାଲି ପନିର ଚାଲିଛି। ପନିର ଟେଷ୍ଟ, ସରି, ପନିର ମସଲା ପକେଇକି ପୁରା ରନ୍ଧା ରନ୍ଧି ଚାଲିଛି। ତ ପନିର କେମିତି ହେଉଛି, ଚାଲ ଦେଖିବା, ରୋଷେଇଆଙ୍କୁ ଦେଖିବା। ତ ରୋଷେଇ ହେଉଛନ୍ତି ପଣ୍ଟନ ସାର୍, ତାଙ୍କ ମୁହଁଟା। ଆସ ଆସ, ବର୍ତ୍ତମାନ ଦେଖ, ଏଇଟା ଗୋଟେ ଫୁଙ୍କୁଛି ଆଉ ଜଣେ ରାନ୍ଧୁଛି। ଓହୋ ଭାଇ, ଦେଖି ମାନେ ମସଲା ଫସଲା ଯୋଉ ପଡ଼ିକି ହେଇଛି, ଓ ପୁରା ମସ୍ତ ଲାଗୁଛି। ଆଉ ଖାଲି ଖାଇବାଟା ଖାଲି ଅପେକ୍ଷା, ଖାଇବା କେମିତି, ମାନେ ଖାଇବା କେମିତି ହବ ତାର ବି ଭିଡ଼ିଓ ଆସିବ। ତମେ ଦେଖ, ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ତାପରେ ଜାଣିପାରିବ। ଏଇଟା କ'ଣ ମସଲା ପଇଲା? ଥରେ ତୁ ଆସ୍ତେ ଆସ୍ତେ ବୁଝିଯିବୁ ଭଲ ପାଏ କେତେ।
ଜିତା ଦେଖିଲା ଫୋନ।
ତ ଫାଇନାଲି ଯୋଉଟାର ଅପେକ୍ଷା ଥିଲା, ତ ସେଇଟା ପୁରା ଅନ୍ତ ଘଟିଛି। ତ ବର୍ତ୍ତମାନ ଦେଖ, ପନିର ସରିଲାଣି, ଖାଲି ଆଉ ଟିକେ ବାକି ଅଛି। ଖାଲି ବୁଟୁରୁ ବୁଟୁରୁ ଚାଲିଛି ପନିର, ଫୁଟୁ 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 ହଉଛି।
ମୁଁ ନେଇଥିଲି।
ପନିର ପଡ଼ିଯାଇଛି। ଏସବୁ ଆଉ 5-10 ମିନିଟ୍, ମାନେ ମିନିମମ୍ 15 ମିନିଟ୍ ଭିତରେ ପନିରଟା ହେଇଯିବ। ହେଇଗଲା ପରେ ମିଶି ମାଶି ଖାଇବା, ତାପରେ ମଜା ଦେଖ ପୁରା ଅଲଗା ପ୍ରକାର କ'ଣ ହେଇଛି କ'ଣ ନାହିଁ। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଜମା ବି ସ୍କିପ୍ କରିବନି। ତ ବହୁତ ଭଲ ହେବାର ଅଛି, ଆଗକୁ ମସ୍ତି ହେବାର ଅଛି। ତ ଚାଲ। ସୋ ଗାଇସ୍, ଫାଇନାଲି ପୁରା ସବୁ କିଛି ସରିଗଲା, ପନିର ସରିଗଲା, ଡାଲି ହେଇଗଲା, ଭାତ ବି ହେଇଗଲା। ବର୍ତ୍ତମାନ ଖାଇବା ଟାଇମ୍ ଆସିଗଲା। ତ ବର୍ତ୍ତମାନ ବଢ଼ା ବଢ଼ି ରେଡ଼ି। ତ ଖଲି ଫଲି ପାରିଦେଲ, ବସ୍ ଏଇ ଟାଇମ୍ଟା ଅପେକ୍ଷା ଥିଲା। ତ ଏବେ ଚାଲ, ରୋଇଗୁରା ପୁରେଇ ପାରିଦିଅ।
କହୁଛି ମୁଁ ଡାଲି ପାଇବ।
ଓହୋ, ଆକୁ ଖାଇସାରିଲା ପରେ ଯୋଉ ଶାନ୍ତି ଲାଗିବ।
ଧରତା, ଏଇଟା ଧରତା, ସେଟା ଥାଉ।
ବାଡ଼ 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 ଭାଇ, ବାଡ଼ ବାଡ଼ ବାଡ଼।
ତେଣୁ ସେ ରହିଯିବ।
ଭାତ ବାଢ଼ି ଦିଅ ଭାତ। ତ ସନ୍ଧ୍ୟା ଆସି ହେଇଗଲାଣି ଆମର, ଏବେ ଜଷ୍ଟ ଭାତ ଆଉଛି, କ'ଣ କରିବା?
ଏ ଆଇଲା ଆଇଲା ଭାଇ, ତୋ ଜାତି ଭାଇ ଆଇଲା, ତୋ ଜାତି ଭାଇ।
ଏଇ ନିଅ, ପଣ୍ଟନ ନାୟକର ଜାତି ଭାଇ।
କିଲେ।
ବର୍ତ୍ତମାନ ମାନେ ଖିଆ ହବ ଅଲଗା ପ୍ରକାର ଭାତ ସେଠି ଅଛି।
ଆଉ ଦିଟା ପାରି, ଆଉ ଦିଟା ପାରି।
ବାଡ଼ି ଦିଅ, ବାଡ଼ି ଦିଅ, ଜୁତେଇ ବାଡ଼ି ଦେଲ, ବାସ୍। ପଣ୍ଟନ ନାୟକ ତାଙ୍କ ଖାଇବା ପୁରା ଷ୍ଟାର୍ଟ କରିସାରିଲେଣି, କାହିଁକିନା ସେ ଗାଧେଇ ପାଧେଇ ନାହାନ୍ତି ଆଉ ଅଗାଧୁଆ ଖାଉଛନ୍ତି। ହଉ ଖାଆନ୍ତୁ, ଆଉ ତାଙ୍କର ଗୋଟେ ସଉକ ଆଉ ନୁହଁ ନା ନାଇଁ? ହଁ, ତାଙ୍କୁ ଆଳୁ କହିଲେ ବାଳ ବୁଝିବ।
ପାରିଲ ଟିକେ ଜିତା ଏକୁଟିଆ ପାରିବ? ମତେ କଣ ଦଉନ ଗୋଟେ ଦୁଇଟି।
ନାଇଁ, ଜିତୁ ଜିତୁ ମୋ ଉପରେ ଜିତୁ, ଚପଲ କାଢ ଏଠୁ। ଜିତୁ ଆସ। ଗାଇସ୍, ତ ବର୍ତ୍ତମାନ ଏଇ ଗୋଟାକ ଅପେକ୍ଷା ଥିଲା, ବର୍ତ୍ତମାନ ପଳେଇ ଆଇଲା ପନିର, ପନିର।
ପନିର ବୁଡ଼ା କର।
ତାର ଟିକେ ଲୁଣିଆ ହେଇଯାଇଛି।
ଡେକ୍ଚିଟା କଡ଼େଇରେ ବୁଡ଼େଇ ଦେଇ ପାଣି ଦେଇଦିଆ।
ପାଣି ବୁଡିଯିବ।
ନାଇଁ, ତାତେ ଭାତ ପକେଇ ଦେ।
ଆପରେ ବୁଡ଼େଇ ଦେଇ, ଅଳ୍ପ ଖଣ୍ଡେ ବୁଡ଼େଇ ଦେଇ।
ଆରେ ତାତେ ଭାତ ପକେଇ ଦେଇ ଖାଇଦବା।
ଡାଲି ଡାଲି ପାଇବନି କେରେ?
ଡାଲି ତ ହବନି ଆଉ ପାଇବନି ଆଉ।
ହବନି, ବୁଡ଼େଇ ଦେଲେ କଣ କଲୁ, କଳା ଛାଡ଼ିଯିବ।
ସମସ୍ତଙ୍କୁ ମାନେ 3 ଚାମଚ ଲେଖା ଦେଇଛି।
ଏ ବାଗେଇ ଭିଡ଼ିଓ କର, ନହେଲେ ପେଟ।
ରେଡି, ଚାଲ, ଖିଆ ପିଆ ସରୁ ଦେଖାଉଛି, ଚାଲ। ହୁଁ, ମୁଁ ଏକ କାମ କରି ନାଇଁ, ଘୁଷୁରି ଲାଗିଲ ଯିବା କଣ ସାଙ୍ଗ ସାଥି, ମୁଁ କହିଦେଲି, ଖରାପ ଭାବିଲେ ମୋର ତ ଚାଲ।
ଏ ଆମ ଗଲା ଭାତ।
ତ ଫାଇନାଲି ଖାଇବା ପିଇବା ସରିଗଲା। ବର୍ତ୍ତମାନ ପୁରା ଏଇନା ଚାଲିଛି। ବର୍ତ୍ତମାନ ଦେଖ, ସେଟା ବାଡ଼ିରେ କ'ଣ ଧରିକି ଆଣିଛନ୍ତି ଜିତେ।
ତୁ ତ ପଳେଇବୁ ଗାଡ଼ିରେ, ମୁଁ କୋଉଥିରେ ଯିବି?
ଚାଲି ଚାଲି ଯିବୁ।
ସାଇକେଲ ଆଣିଛି।
ଆକ୍ଚୁଆଲି ଗାଇସ୍ ନା, ପୁରା ଟାୟାର୍ଡ ଲାଗିଲାଣି ଆଉ ଖାଏ ପୁରା ପନିର ମନିର ଖାଇଦେଲୁ। ପନିର ପୁରା ପନିର ଟିକେ ଆଜି ଲୁଣିଆ ହେଇଥିଲା ହେଲା।
ଗାଡ଼ିରେ ଦେଖୁ ସେଇଗୁଡ଼ା ଲଗାଇବି।
ଆକ୍ଚୁଆଲି କହିବାକୁ ଗଲେ ଦେଖୁନ, ଦେଖ ଏ ଭାଇଟାକୁ ଟିକେ ଦେଖ ତ। ଆକ୍ଚୁଆଲି ଶିବୁନି, ତୋତେ କେମିତି ଲାଗିଲା ଆଜି ପନିର ଫନିର?
ମସ୍ତ।
ତ ଦେଖୁଛ ତ ମଜାମସ୍ତି କେମିତି ହଉଛି।
ତମ୍ପ ଦେଖ, ତମ୍ପ ଦର୍ଶନ କର।
ଆଉ ବାକି ରହିଲା ଦୌଡ଼ି ଦୌଡ଼ି ମୁଁ ହାଲିଆ ହେଇଗଲାଣି ତ, ପେଟ ଫେଟ କଣ। ତ ଗାଇସ୍, ଭିଡ଼ିଓଟା ଲଙ୍ଗ ହେଇଯାଇପାରେ, ତ ପ୍ଲିଜ୍ ଆଡ଼ଜଷ୍ଟ କରି ଟିକେ ଦେଖିନିଅ ୟାର, ସ୍କିପ୍ ବି କରନି। ବହୁତ ମଜାମସ୍ତି ହେଇଛି। ଆଉ 9 ଟଙ୍କା ପାଇଁ ଯେଉଁ ଜାଣିଛ ଝଗଡ଼ା ଝାଟି, ସେଇଟା ବି ଦେଖିବ। ଆଉ ତ ଦେଖିଲ ଆମର କେମିତି ପନିରଟା ଟିକେ ପିତା ହେଇଥିଲା। କହିବାକୁ ଗଲେ ଆଜି ଯେଉଁ ରନ୍ଧା ହେଲା ପିତା ହେଇଥିଲା, ପନିରଟା ଟିକେ ପିତା ଲାଗୁଥିଲା, କିନ୍ତୁ ମସଲା ମସଲି ଠିକ୍ଠାକ୍ ଥିଲା। କିନ୍ତୁ ପଣ୍ଟନଙ୍କର ଯେଉଁ ରନ୍ଧା ପୁରା ଅଲଗା ପ୍ରକାର ରନ୍ଧା। ତ ତାଙ୍କ ହାତ ରନ୍ଧା ଖାଇବ, ପୁରା ଭୁଲିଯିବ ସବୁ କିଛି। ତାଙ୍କୁ ମୁଁ ଟିକେ କ୍ରେଡ଼ିଟ୍ ଦେଇଦେଲି, ବୁଝିପାରୁଛ ପଣ୍ଟନ ନାଇଁ? ତମେ ଯଦି ଭିଡ଼ିଓ ଦେଖିବ ନା, ଗଲୁ ଗୁଡ଼ା ଖାଲି ସେକା ଖାଲି ଶଳା ପଣ୍ଟନ। ଶଳା କୁକୁର ଛେଲିଆ ଦେଖୁନ, କୁକୁର ଛେଲିଆ ମୁଁ। ସୋ ଗାଇସ୍, ତ ଫାଇନାଲି ଭିଡ଼ିଓ ତ ଦେଖିଲ। ଯଦି କିଛି ବି ଟିକେ ଭଲ ଲାଗିଥିବ ଭିଡ଼ିଓ ପାର୍ଟର, ଯଦି କିଛି ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ତ ଗାଇସ୍ ସବସ୍କ୍ରାଇବ୍ କରିବା ଭୁଲିବନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ, ଜୟ ହିନ୍ଦ।